ବିରୋଧ ନାହିଁ, ଆକ୍ଚୁଆଲି ହେଉଛି ସନାତନୀ ଫିଲ୍ମ ଯେଉଁ ସମ୍ବିତ ଭାଇଙ୍କର ଆସୁଛି, ଫେବୃଆରୀ 7 ରିଲିଜ୍ ହେବ ଫିଲ୍ମଟି। ଆକ୍ଚୁଆଲି କିଛିଟା ଜାଗାରେ ମାନେ ମିଛଟା ଗୋଟେ ସ୍ପ୍ରେଡ୍ କରାହେଉଛି କି ଫିଲ୍ମଟା ଗୋଟେ ଧର୍ମ ବିରୋଧୀ ହେଇଛି, କିନ୍ତୁ ଆକ୍ଚୁଆଲି ଫିଲ୍ମଟା କୌଣସି ଧର୍ମ ବିରୋଧୀ ହେଇନି। ଫିଲ୍ମଟା ଆକ୍ଚୁଆଲି ଧର୍ମାନ୍ତୀକରଣକୁ ବିରୋଧ କରିକି ହେଇଛି ଫିଲ୍ମଟା। ତେଣୁକରି ଆମେ ସମସ୍ତେ ସନାତନୀ ଭାଇମାନେ ଚାହୁଁଛୁ ଆକ୍ଚୁଆଲି ଫିଲ୍ମଟା ରିଲିଜ୍ ହେଉ ଏବଂ ଯେଉଁ ଧର୍ମାନ୍ତୀକରଣଟା ଯେଉଁ ବଢ଼ି ବଢ଼ି ଚାଲିଛି ଖାସ କରି ଓଡ଼ିଶାରେ, ସେଇଟା ତା ଉପରେ ଗୋଟେ ବ୍ରେକ୍ ଲାଗୁ। ସେଇଥିପାଇଁ ଆମେ ସମସ୍ତେ ସମର୍ଥନ କରୁଛୁ ଏଇ ଫିଲ୍ମକୁ ରିଲିଜ୍ କରିବା ପାଇଁ ଏବଂ ସେ ଫେବୃଆରୀ 7ରେ ରିଲିଜ୍ ହେବ। ଏବଂ ସମସ୍ତ ସନାତନୀ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଆସି ଫିଲ୍ମଟାକୁ ନିଜେ ଦେଖନ୍ତୁ ଏବଂ ଧର୍ମାନ୍ତୀକରଣକୁ ଯେଉଁ ଉପରେ ବିରୋଧ କରିବା ପାଇଁ ଯେଉଁ ହେଇଛି ଜିନିଷଟା, ବିରୋଧ ଆକ୍ଚୁଆଲି କରାହେଉଥିଲା କି କିଛିଟା ବିଧର୍ମୀ ମାନେ କହୁଛନ୍ତି କି ଏଇଟା ଆକ୍ଚୁଆଲି ଧର୍ମ ବିରୋଧୀ କାମ, ଧର୍ମ ବିରୋଧୀ ଫିଲ୍ମଟି ବୋଲି। କିନ୍ତୁ ଆକ୍ଚୁଆଲି ଟ୍ରେଲର ଦେଖନ୍ତୁ ଆପଣ, କୌଣସି ପ୍ରକାର ଧର୍ମ ବିରୋଧୀ ଫିଲ୍ମଟି ଇଏ ନୁହଁ। ଇଏ ହେଉଛି ଧର୍ମାନ୍ତୀକରଣ ବିରୋଧୀକୁ ନେଇକିନା ଫିଲ୍ମଟି ହେଇଛି।
ଜୟ ଶ୍ରୀରାମ। ରାଜେଶ କୁମାର ପୃଷ୍ଟି। ମୁଁ ଜଣେ ସନାତନୀ ହିସାବରେ ଆସିଛି, ହିନ୍ଦୁ ହିସାବରେ ଆସିଛି। ଆମର କହିବାର କଥା ଯେ ସନାତନୀ ଫିଲ୍ମ ଯେଉଁ ଅଛି, ସେ ସତ୍ୟକୁ ଆଧାରିତ ଗୋଟେ ଫିଲ୍ମ ହେଉଛି, ଯାହା ବିଧର୍ମୀମାନଙ୍କର, ମିଶନାରୀମାନଙ୍କର ଗୋଟେ ସତ୍ୟକୁ ନେଇକି କାମ କରାଯାଉଛି। ଏ ଯେଉଁ ଫିଲ୍ମ ଆସୁଛି, ସେ ଫିଲ୍ମକୁ କିଛି ବିଧର୍ମୀମାନେ ବିରୋଧ କରୁଛନ୍ତି। ଯେଉଁମାନେ ଲକ୍ଷ୍ମଣ ସରତୀଙ୍କୁ ହତ୍ୟା କରିଥିଲେ, ସେଇମାନେ ବିରୋଧ କରୁଛନ୍ତି। ଯଦି ଯିଏ ସନାତନୀ ଫିଲ୍ମକୁ ବିରୋଧ କରିବ, ଯେମିତି ସେମାନେ ତାଙ୍କ ଧର୍ମ ପାଇଁ ଲକ୍ଷ୍ମଣ ସରତୀଙ୍କୁ ଯେଉଁଭଳି ଭାବେ ଜବାବ ଦେଇଥିଲେ, ସନାତନୀ ଫିଲ୍ମକୁ ଯିଏ ବିରୋଧ କରିବ, ଆମେ ବି ସେଇଭଳି ଭାବେ ତାଙ୍କୁ ଜବାବ ଦେବୁ। ଆପଣ ବୁଝିପାରୁଥିବେ କେଉଁଭଳି ଭାବେ ଜବାବ ଦେବାକୁ ଆମେ ଚାହୁଁଛୁ।